ଘନଶ୍ୟାମ ମଲ୍ଲିକ, ଘର ବାଲେଶ୍ୱର। ଆଉ ଆମେ ଆସିଛୁ ଏଠି ଯେ ଆମ ଜ୍ୱାଇଁଟା ଆଉ ନିଖୋଜ ଅଛି ବୋଲି ଆମେ ଖୋଜିବାକୁ ଆସିଛୁ।
ଜ୍ୱାଇଁଙ୍କ ନାଁ କ'ଣ?
କାର୍ତ୍ତିକ ଚନ୍ଦ୍ର ବେହେରା।
କେତେ ଦିନ ହେଲା ନିଖୋଜ ଅଛନ୍ତି?
ଯଦି 5 ଦିନ ହେଲା।
ଆପଣ ବାହାନଗା ଆଉ ସେ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସିଆଡ଼େ ସବୁ ଦେଖିସାରିଲେଣି?
ସିଆଡ଼େ ଦେଖିକି ଏଠିକୁ ଆସିଛୁ ଆମେ କାଲିଠାରୁ।
କାଲିଠାରୁ ଆସିଲେ?
କାଲିଠାରୁ ଆସିକିରି ଏଠି ବଡି ଦେଖିଲୁ। ଅବଶ୍ୟ ଟ୍ରିଟମେଣ୍ଟ ହେଉଛନ୍ତି ଯେଉଁଗୁଡ଼ା, ସେଗୁଡ଼ା ଦେଖିନି, ସେଟା ଦେଖାଉନାହାନ୍ତି। ଆମେ ତ ଏତେ ପର୍ଯ୍ୟନ୍ତ ଦେଖିନୁ କେହି ଟ୍ରିଟମେଣ୍ଟ ହେଉଛି, କେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛି ଦେଖିନାହାନ୍ତି। ଆଉ ଏବଂ 35 ବର୍ଷ ତାଙ୍କର।
ବୟସ କେତେ ହବ? କେଉଁ ଟ୍ରେନରୁ ଆସିଥିଲେ ସେମାନେ?
ଯଶବନ୍ତପୁର।
କୁଆଡ଼େ ଆସିଥିଲେ ଯଶବନ୍ତପୁର?
ଏଠୁ ବିଜୟବାଡ଼ାରୁ। ବିଜୟବାଡ଼ାରୁ ଆସିଥିଲେ। ଆସିଲା ପରେ ସିଏ ଆସିଛନ୍ତି କି ନ ଆସିଛନ୍ତି ଆମେ ବି ଜାଣିନି। ତାଙ୍କ ପୁତୁରା ପାଖକୁ ସେ ଫୋନ୍ କରିଥିଲେ। ତାଙ୍କ ପୁତୁରା ସିଏ ଆମକୁ ନ କହିକି ଏଇ ଯେ ଘଟଣା ଘଟିଲା, ତାପରେ ଆମକୁ ଯେତେବେଳେ ଶନିବାର ଦିନ ରାତି 8ଟା ପରେ ଯେତେବେଳେ ଖବର ଦେଲା, ଆମେ ରାତି 8ଟା ପରେ ଯାଇକିରି ଲସିରେ ଦେଖିଲୁ, ଷ୍ଟେସନରେ ଯାଇକି ପହଞ୍ଚିଲୁ, ଦେଖିଲୁ, ବାଲେଶ୍ୱର ହସ୍ପିଟାଲ ଦେଖିଲୁ, ଦେଖିକି ଘରକୁ ପଳେଇ ଆସିଲୁ। ଆଇଲା ପରେ ଆଉ ଆମର ବନ୍ଧୁ ଜଣେ ଆମର ଥିଲା ଏଠି, ଯେଉଁଠି ବାହାନଗାର ଆକ୍ସିଡେଣ୍ଟ ସେ ଜାଗାରେ ଥିଲା, ସିଏ ବି ସେଠି ଦେଖିଲା। ଗୋପାଳପୁର ଏକାଥରେ ଗୋପାଳପୁର ଆଉ ଖନ୍ତାପଡ଼ା ଆଉ ଏବଂ ଇଏ ସେ ଯେତେ ବାଟ ସେ ବି ଦେଖିପାରିଲା। ତାର ଦିନକୁ ଆମେ ଯାଇକିରି ସେଇ ଫେର ଲସି ଗଲୁ, ବାଲେଶ୍ୱର ହସ୍ପିଟାଲ ଗଲୁ, ବାଲେଶ୍ୱର ହସ୍ପିଟାଲରୁ ଚାଲିଗଲୁ ଗୋପାଳପୁର, ଗୋପାଳପୁରରୁ ଆଇଲୁ ବାହାନଗା, ବାହାନଗାରୁ ଖନ୍ତାପଡ଼ା, ଖନ୍ତାପଡ଼ାରୁ ସୋର, ସୋରରୁ ଭଦ୍ରକ, ଭଦ୍ରକରୁ ଆମେ ଯାଇଛୁ। ଭଦ୍ରକ ଯାଇକି ପରେ କାଲି ଆସିକି ଏଠି ଆମେ ପହଞ୍ଚିଛୁ। ଏଠି ଆସିକି ଆଉ ବଡି ଯେତେବେଳେ ଆମେ ଶୁଣିପାରିଲୁ ଯେ ସବୁ ବଡ଼ିଟାକୁ ଏଠି ଆଣିକିରି ପହଞ୍ଚେଇଛନ୍ତି, ଆମେ ସେଥିପାଇଁ ଏଠିକି ଆଇଲୁ। ଏଠିକି ଆଇଲା ପରେ ଆମେ ତ କୌଣସି ସେ ବସ୍ ସୁବିଧା କିଛି ହେଲାନି।
ଓଡ଼ିଶା ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
କହିବା ପାଇଁ ଚାହୁଁଛୁ ଯେ ଆମେ ତ ଜାଣିନୁ କି ଇଏ କରିନୁ, ଏବେ ଦୁର୍ଘଟଣାର ଆମେ ତ ସମ୍ମୁଖୀନ ହେଇଗଲୁ। ଆମର ଯିଏ ନିଖୋଜ ଅଛନ୍ତି ତାଙ୍କୁ ଟିକେ ଦୟା କରିକି ଯଦି ଖୋଜି ଦିଅନ୍ତେ, ଆମେ ସେଇଟା ଟିକେ ଚିରଉପକୃତ ହୁଅନ୍ତୁ।
ଆପଣଙ୍କ ନାଁଟା?
ପଦ୍ମିନୀ ମଳିକ।
କୋଉଠି ଘର ଆପଣଙ୍କର?
ଘର ଆରମଣା, ଜିଲ୍ଲା ବାଲେଶ୍ୱର, ଥାନା ରେମଣା।
କ'ଣ ହେଇଛି?
ସାନ ଭଉଣୀଙ୍କର ସ୍ୱାମୀ ନିଖୋଜ ଅଛନ୍ତି।
ସ୍ୱାମୀ ତାଙ୍କ ନାଁ କ'ଣ?
କାର୍ତ୍ତିକ ବେହେରା।
ଆପଣ ବାହାନଗା ଠାରେ ଦେଖିଥିଲେ?
ଆଜ୍ଞା।
ତାପରେ ଆଉ କେଉଁ ସ୍ଥାନ ଦେଖିଲେ?
ସୋର, ଖନ୍ତାପଡ଼ା, ଭଦ୍ରକ।
କ'ଣ ଚାହୁଁଛନ୍ତି? ତାଙ୍କ ନାଁ କ'ଣ?
କାର୍ତ୍ତିକ ବେହେରା।
ବୟସ କେତେ?
37।
କ'ଣ ଆପଣ ଚାହୁଁଛନ୍ତି?
ଛୁଆଟା ପାଇଁ ନ୍ୟାୟ ଚାହୁଁଛୁ।
କେମିତି ଆସିଲେ ଆପଣ?
ବସରେ।
ଏ ବିଷୟରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି? ଧନ୍ୟବାଦ।